ହେଉଛି ମତଦାନ, ବଢୁଛି ପ୍ରଚାର। ଖୋର୍ଦ୍ଧା ଜିଲ୍ଲା ପରିଷଦର ୧ ନମ୍ବର ଜୋନ୍ ପାଇଁ ଆସନ୍ତା ୨୦ ତାରିଖରେ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ତିନି ପ୍ରମୁଖ ଦଳ ସମେତ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଜୋରସୋର ପ୍ରଚାର ଚଳାଇଛନ୍ତି। ଦୀର୍ଘବର୍ଷ ଧରି ବିଜେଡିର ଗଡ଼ କୁହାଯାଉଥିବା ଏହି ଜୋନ୍ ପୁନର୍ବାର ବିଜେଡି ହାତକୁ ଯିବ ନା ଆଉ କିଏ ହାତେଇବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ବିଜେଡି ପ୍ରାର୍ଥୀ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଜନହିତକର ଯୋଜନାକୁ ମୁଦ୍ଦା କରି ଲୋକଙ୍କ ନିକଟତର ହେବାକୁ ଲାଗିଛନ୍ତି, ଯାହାକୁ ନେଇ ସେ ଜିତିବା ଆଶା ୧୦୦% ରଖିଥିବା କହିଛନ୍ତି।
ଆପଣମାନେ ତ ନିଜେ ଦେଖୁଥିଲେ କେଉଁଭଳି ଭାବରେ ମା ମାନେ, ମହିଳାମାନେ କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଆମ ସାଙ୍ଗରେ ଯୋଗ ଦେଉଛନ୍ତି ଏବଂ ଶଙ୍ଖର ବିକାଶ ଧାରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ ହୋଇ କାହାକୁ କିଛି କହିବାକୁ ପଡ଼ୁନି, ମନକୁ ମନ ସେମାନେ ଆସିକରି ଆମ ରାଲିରେ ଯୋଗ ଦେଉଛନ୍ତି ଏବଂ ଆମ ପାଇଁ ପ୍ରଚାର ଚଳାଇଛନ୍ତି। ନିଶ୍ଚିତ ଭାବରେ 100% ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଏଠି ଶଙ୍ଖ ଜିତିବ, କାରଣ ବିରୋଧୀ ଏଠି କେହି ନାହାନ୍ତି। ବିରୋଧୀମାନେ ଯେଉଁମାନେ ଥିଲେ ସେମାନେ ଆସ୍ତେ ଆସ୍ତେ ଶୋଇପଡ଼ିଲେଣି।
ସେପଟେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ଭଳି ସ୍ୱାଧୀନ ପ୍ରାର୍ଥୀ ସରୋଜ ବଳିୟାର ସିଂ ଜଣେ ଉଦୀୟମାନ ଯୁବକ ଓ ସମାଜସେବୀ। ସେ ଯୁବଗୋଷ୍ଠୀଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି। ତେବେ ଆସନ୍ତା ୨୦ ତାରିଖ ନିର୍ବାଚନ ଓ ଏହାର ଫଳାଫଳ ଆସିବା ପରେ କିଏ ଭୋଟରଙ୍କ ମନ ଜିଣି ପାରୁଛନ୍ତି ତାହା ସ୍ପଷ୍ଟ ହୋଇଯିବ।
ମୁଁ ସରୋଜ କୁମାର ବଳିୟାର ସିଂ, ୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋର ଚିହ୍ନ ବାଳକ ବାଳିକା ଚିହ୍ନ। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋତେ ଏଠି ଆସିଛି। ୧ ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କର ଯେକୌଣସି ନିୟମ କାନୁନ ଅଛି ତାକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ଦେବା ପାଇଁ ମୋର ପ୍ରଚେଷ୍ଟା। ଏଥିରେ ସବୁ ସେ ଭଗବାନଙ୍କର ଆଶୀର୍ବାଦ ଆଉ ୧ ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ ପାଇଁ ଆଜି ଏତେ ବାଟକୁ ଆସିଛି।
Bureau report, news M Odia.